ଚାଲିଛି ବେଆଇନ ଖଣି ଉତ୍ତୋଳନ। ବିନା ପରିବେଶ ମଞ୍ଜୁରୀରେ ଚାଲିଛି 94 ଖଣି। ବିରୋଧୀ ଦଳ ନେତାଙ୍କ ସଙ୍ଗୀନ ଅଭିଯୋଗ।
ନବୀନ ପଟ୍ଟନାୟକଙ୍କର ଜ୍ଞାତ ସାରରେ, ନବୀନ ପଟ୍ଟନାୟକଙ୍କର ସୁପରଭିଜନରେ ହେଇଛି। ତେଣୁ ନବୀନ ପଟ୍ଟନାୟକ ଏଥିରେ ଡାଇରେକ୍ଟ ସମ୍ପୃକ୍ତ ବୋଲିକରି ଆମେ ଭାବୁଛୁ।
ଖଣି ମାଲିକଙ୍କୁ ଦିଆଯାଉଛି ଅହେତୁକ ଅନୁକମ୍ପା। ସିବିଆଇ ତଦନ୍ତ ଦାବି।
ଟି ଲିଜ୍ ଭିତରୁ 176ଟି ଲିଜ୍ ଜଙ୍ଗଲ ଅଞ୍ଚଳରେ ଅବସ୍ଥିତ ଏବଂ 98ଟି ଲିଜ୍ରେ ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ କ୍ଷେତ୍ରର ଅନୁମତି ମଧ୍ୟ ପ୍ରଦାନ କରାଯାଇ ନାହିଁ। ଏ ଦୁର୍ନୀତିକୁ ତଦନ୍ତ କରିବା ପାଇଁ ଆମେ ପ୍ରଧାନମନ୍ତ୍ରୀ, ତାପରେ ରାଷ୍ଟ୍ରପତି ଏମାନଙ୍କୁ ସବୁ ଲେଖିଛୁ।
ଯାଜପୁର ଧର୍ମଶାଳାର ଟଙ୍କାରୀରେ ବିଜେଡି ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ପ୍ରଚ୍ଛଦପଟରେ ପାହାଡ଼ ବ୍ଲାଷ୍ଟିଂ ଏବଂ ଖଣିଜ ଲୁଟ୍ ହେଉଥିବା ସହ ତାଙ୍କର ଘନିଷ୍ଠ ଏଥିରେ ସାମିଲ ହୋଇଥିବା ଅଭିଯୋଗ ହୋଇଥିଲା। ସେହିପରି ବାଲେଶ୍ୱର ବାଗୁଡ଼ିରେ ବିଧାୟକ ପରଶୁରାମ ଧଡ଼ାଙ୍କ ଖାସ୍ ଭ୍ରମର ନାୟକ କିପରି ଖଣି ଚୋରାଚାଲାଣ କରି କୋଟି କୋଟି ଟଙ୍କାର ମାଲିକ ହୋଇଛନ୍ତି, ତାହା ମଧ୍ୟ ସାମ୍ନାକୁ ଆସିଥିଲା। ଖଣି ମାଲିକଙ୍କ ପ୍ରତି ସରକାରଙ୍କ ଅନୁକମ୍ପାକୁ ଲୋକଙ୍କ ପାଖକୁ ନେବ ବୋଲି କଂଗ୍ରେସ କହିଥିବା ବେଳେ ବିଜେଡି କହିଛି, ନିଜେ ତିଷ୍ଠି ରହିବା ପାଇଁ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି ବିରୋଧୀ।
सबसे ज्यादा लैंड ग्रैब माइन के नाम पर, आदिवासी जमीन, माइनिंग माफिया के नाम पर सबसे ज्यादा इंडिया में उड़ीसा में आईएएस, आईपीएस और नवीन पटनायक ने दबा दिया माइनिंग माफिया को पैसे लेकर के चुनाव के लिए।
ଆଉ ତାଙ୍କର କାମ କ'ଣ? କହିବାଟା କହିବେ ସେମାନେ। ଆଉ କହିକିରି ତିଷ୍ଠିବା ପାଇଁ ଚେଷ୍ଟା କରୁଛନ୍ତି, ବିଭିନ୍ନ ମିଛ ଅଭିଯୋଗ ଆଣୁଛନ୍ତି। ତାଦ୍ୱାରା ସେମାନେ ଚାହୁଁଛନ୍ତି ଏମିତି ଲୋକମତକୁ ବିଭ୍ରାନ୍ତ କରିବେ ଏବଂ ଆସନ୍ତା ନିର୍ବାଚନରେ କିଛି ଫାଇଦା ପାଇବେ।
ବିଭିନ୍ନ ସ୍ଥାନରେ ପ୍ରଶାସନର ନାକ ତଳେ ଖଣିଜ ଚୋରାଚାଲାଣ ହେଉଥିଲେ ମଧ୍ୟ ସରକାର ନୀରବଦ୍ରଷ୍ଟା ସାଜିଥିବା ନଜିର ରହିଛି। ସିବିଆଇ ତଦନ୍ତ ହେଲେ ଖଣି ଦୁର୍ନୀତିରେ ବହୁ ବଡ଼ ମାଛ ପଡ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁନା ମଣ୍ଡଳ ଏବଂ ପ୍ରମୋଦ ମହାପାତ୍ରଙ୍କ ସହ ବିଶ୍ୱନାଥ ବିଷୋୟୀ ଓ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।